ଆଜିଠୁ କଲବଲ କରିବ ତାତି, 40 ଡିଗ୍ରୀ ଡେଇଁବ ପାରଦ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି କରିବ ଅସ୍ତବ୍ୟସ୍ତ। ବଢ଼ିବ ଦିନର ତାପମାତ୍ରା, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଓଡ଼ିଶା। ଏନେଇ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଆଜିଠୁ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ, ଇଏ ଆକଳନ କରାଯାଉଛି। ଆସନ୍ତା 12ରୁ 14 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ। ସେପଟେ ବଲାଙ୍ଗିର, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ପାରଦ 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ ମଧ୍ୟ କରାଯାଉଛି। ଅନ୍ୟପଟେ ସମସ୍ତ ଉପକୂଳ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେବ। ଏଥିପାଇଁ ରାଜ୍ୟର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ପରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ପାର କରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଅଧିକ ଆଲୋଚନା କରିବା, ଷ୍ଟୁଡିଓରେ ମୋ ସହିତ ସହଯୋଗୀ ରାଜଶ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଯଦି ଦେଖିବା ଗରମ ଅନୁଭୂତ ହେଲାଣି ନିଶ୍ଚିତ ଭାବରେ ଏବଂ ଗୁଳୁଗୁଳି ମଧ୍ୟ ଅନୁଭବ ହେଲାଣି ଲୋକମାନଙ୍କୁ, ଆପଣ ଦେଖିପାରୁଥିବେ ବିଗତ କିଛି ଦିନ ଧରିକି। କିନ୍ତୁ ଏଠି ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ କଣ ଆକଳନ କରୁଛି ଏବଂ ୱାର୍ଣ୍ଣିଂ କଣ କଣ ସବୁ ରହିଛି ପାଣିପାଗ ବିଭାଗର, ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦୁର୍ଗା ମାଧବ, କିଛି ଦିନ ହେବ, ମାନେ ବିଗତ 8 ଦିନ ହେବ ଆପଣ ବି ଟିକେ ଆଶ୍ୱସ୍ତି ଅନୁଭବ କରୁଥିବେ ଯେତେବେଳେ ଅଫିସ ଯାଉଥିବେ କିମ୍ବା ଅଫିସରୁ ଆସୁଥିବେ ଘରକୁ। ଏଇଥିପାଇଁ ଯେ ପାଖାପାଖି ଦିନ 2ଟା ହେଲା ବେଳକୁ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସୁଥିଲା, କାଳବୈଶାଖୀ ଜନିତ ବର୍ଷା ହେଉଥିଲା। ଯଦିଓ କାଳବୈଶାଖୀ ଜନିତ ବର୍ଷା ବିପଦକୁ ବି ଡାକି ଆଣେ, କିନ୍ତୁ ପାଗର ମେଜାଜକୁ ବି ଇଏ ଥଣ୍ଡା ରଖୁଥିଲା। ହେଲେ ଆଉ ନୁହେଁ, ଆଉ ଏବେ ବର୍ଷାର ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଦେଲା। ଆଉ ଆଜିଠୁ ବଢିବ ତାତିର ତାଉ, ଆଉ ଗରମ ଦେଖାଇବ ଭାଉ। ସିଧା 40 ଡିଗ୍ରୀକୁ ଛୁଉଁଛି କିଛି ଜାଗାର ତାପମାତ୍ରା, କିଛି ଜିଲ୍ଲାର ତାପମାତ୍ରା, ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଆଉ କୋହଲା ପାଗ ନାହିଁ, ବରଂ ଆଜି ସକାଳୁ ସକାଳୁ ହିଁ ଆମେ ଅନୁଭବ କରିଥିଲୁ ପ୍ରବଳ ଗୁଳୁଗୁଳି, ଆଉ ଦିନ ବଢିବା ସହିତ ତାତି ବି ବଢିବାକୁ ଲାଗିବ। ଆପଣ ଦେଖିପାରୁଛନ୍ତି ଯେ ଇଏ ପୁରା ମ୍ୟାପ୍ ଓଡ଼ିଶାର, ଯାହା ୟେଲୋ ରହିଛି, ଅର୍ଥାତ୍ ସବୁ ଜାଗାରେ ତାପମାତ୍ରା ବଢୁଛି ଏବଂ ୟେଲୋ ଆଲର୍ଟ ମାନେ ସବୁ ଜାଗାରେ ଗରମ ବଢିବାକୁ ଯାଉଛି ଏବଂ ଲୋକେ କଲବଲ ହେବାକୁ ଯାଉଛନ୍ତି ତାତିର ତାଉରେ। କିନ୍ତୁ ଇଏ ଦେଖନ୍ତୁ କିଛି ଜିଲ୍ଲା ଯେଉଁଠି ଆମେ ଦେଖାଉଛୁ ଯେ ଏଠି ରେଡ୍ ଆଲର୍ଟ କେମିତି ଜାରି ହୋଇଛି, ଖାସ କରିକି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଦେଖନ୍ତୁ ବଲାଙ୍ଗିର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏବଂ ଟିଟଲାଗଡ଼, ଯେଉଁଠି ସମ୍ବଲପୁରରେ ହାଇଏଷ୍ଟ ଟେମ୍ପରେଚର। ଆମେ ବିଗତ ଦିନରେ ବି ଦେଖିଥିଲେ କେମିତି ହୀରାକୁଦରେ ଟେମ୍ପରେଚର ଖୁବ୍ ଅଧିକ ରହୁଥିଲା, ଝାରସୁଗୁଡ଼ାରେ ଖୁବ୍ ଅଧିକ ରହୁଥିଲା। ଏଇଠି ଦେଖନ୍ତୁ ସମ୍ବଲପୁରରେ ଯେଉଁଠି 41 ଡିଗ୍ରୀ ତାପମାତ୍ରା ଛୁଇଁବାକୁ ଯାଉଛି, ସେଠି ବରଗଡ଼ରେ ଆଜି ତାପମାତ୍ରା 40 ଡିଗ୍ରୀ ଟପିପାରେ। ବଲାଙ୍ଗୀରରେ ବି 42 ଡିଗ୍ରୀ, ଅର୍ଥାତ୍ ବଲାଙ୍ଗୀର ଆଜି ସର୍ବାଧିକ ଉତ୍ତପ୍ତ ଜିଲ୍ଲା ଭାବେ ପରିଗଣିତ ହେବାକୁ ଯାଉଛି ପୁରା ରାଜ୍ୟରେ। ବଲାଙ୍ଗୀରରେ ସବୁଠୁ ଅଧିକ 42 ଡିଗ୍ରୀ, ତାପରେ ସମ୍ବଲପୁର 41 ଡିଗ୍ରୀ, ତାପରେ ଟିଟଲାଗଡ଼ 40 ଡିଗ୍ରୀ, ବରଗଡ଼ରେ 40 ଡିଗ୍ରୀ ଆଉ ସୋନପୁରରେ 39 ଡିଗ୍ରୀ, ବୌଦ୍ଧରେ 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯିବ, ଏପଟେ ଭବାନୀପାଟଣାରେ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯିବ। ତାପମାତ୍ରା ଏସବୁ ଜାଗାରେ ସିଧା 40 ପାଖାପାଖି ଛୁଉଁଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କେଉଁଠି ଯେଉଁଠି ଦେଖିବା ଯେବେ ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଯେଉଁଠି ତାପମାତ୍ରା କମ୍ ରହୁଥିଲା ତାହା ମଧ୍ୟ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢୁଛି। ଇଏ ରହିଲା ଆଜିର ମ୍ୟାପ୍ ଦୁର୍ଗା ମାଧବ। ଏବେ ଆସିବା କାଲିକୁ ବା ଡେ 2, 12 ତାରିଖ। ଏବଂ 12 ତାରିଖ ଦିନ ଯଦି ଆମେ ଦେଖିବା, ଦେଖନ୍ତୁ ଯେଉଁ ଆପଣଙ୍କୁ ମୁଁ ନାଲି ଅଞ୍ଚଳ ଦେଖାଉଥିଲି ବା ରେଡ୍ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲା ପାଇଁ ଜାରି ହେଇଛି, ସେ ରେଡ୍ ୱାର୍ଣ୍ଣିଂ କେମିତି ବଢିଯାଇଛି। ଏବଂ ଆମେ ମ୍ୟାପ୍ ଜରିଆରେ ଏଥିପାଇଁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଟିକେ ସହଜ ହେବ ଦର୍ଶକମାନଙ୍କୁ ବୁଝିବା ପାଇଁ ଯେ କେଉଁଭଳି ଭାବେ ଯେଉଁ ନାଲିର ଅଂଶ ଥିଲା ତାହା ଅଧିକ ବଢିଗଲା, ତାର ଅର୍ଥ ଗରମ ବି ବଢିଲା। ଏବଂ ଇଏ ଦେଖନ୍ତୁ ଝାରସୁଗୁଡ଼ା 41, ବଲାଙ୍ଗୀର ତ ସିଧା 44, ମାନେ 42 ଥିଲା ଯେଉଁଠି, ମାନେ ଆଜି ପାଇଁ ଯେଉଁଠି ଆକଳନ ଅନୁମାନ କରାଯାଇଛି ହୁଏତ ଦିନ 2ଟା ସୁଦ୍ଧା ତାପମାତ୍ରା ବଲାଙ୍ଗୀରରେ 42 ଡିଗ୍ରୀ ଛୁଇଁପାରେ। ଆସନ୍ତାକାଲି ସୁଦ୍ଧା 12 ତାରିଖ ସୁଦ୍ଧା ସିଧା ବଲାଙ୍ଗୀର ଆଉ 2 ଡିଗ୍ରୀ ବଢି 44 ଡିଗ୍ରୀ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି।
ମାନେ ରାଜଶ୍ରୀ, ଆପଣ ଯୋଉ କଥା କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ତାତି ତ ନିଶ୍ଚିତ ବଢିବ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ସହର ରହୁଛି ଯେଉଁ ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ମଧ୍ୟ ଛୁଇଁପାରେ।
ହଁ, ୟେସ୍, 40 ଡିଗ୍ରୀ ହିଁ ଆମେ ଟପିବାକୁ ଯାଉଛେ ଆଜିଠୁ ଦୁର୍ଗା ମାଧବ। ରାଜ୍ୟର କିଛି ଜିଲ୍ଲା ଯାହା ମୁଁ କହୁଥିଲି, ବଲାଙ୍ଗୀର 44 ଡିଗ୍ରୀ, ସମ୍ବଲପୁର 43 ଡିଗ୍ରୀ, ବରଗଡ଼ 42 ଡିଗ୍ରୀ, ଟିଟଲାଗଡ଼ 40 ଡିଗ୍ରୀ, ବୌଦ୍ଧ 39 ଡିଗ୍ରୀ, ଝାରସୁଗୁଡ଼ା 41 ଡିଗ୍ରୀ। ଝାରସୁଗୁଡ଼ା ଟିକେ କମ୍ ତାପମାତ୍ରା ରହୁଛି ବଲାଙ୍ଗୀର ଏବଂ ସମ୍ବଲପୁର ଅପେକ୍ଷା। ଅନ୍ୟପଟେ ଦେଖନ୍ତୁ 13 ତାରିଖ, ଦେଖନ୍ତୁ ରାଜ୍ୟର ଆଉ କିଛି ଜିଲ୍ଲାକୁ ଇଏ ରେଡ୍ ୱାର୍ଣ୍ଣିଂ ସେଦିନକୁ ଜାରି ହେଇଯାଉଛି ବା ଯେଉଁଠି ନାଲି ବ୍ୟାପିଛି ବା ରେଡ୍ କଲର ଆପଣ ଦେଖିପାରୁଛନ୍ତି ଯେ ଇଏ ବ୍ୟାପିବାରେ ଲାଗିଛି। ଏଇଥିପାଇଁ କି ଦେଖନ୍ତୁ 11 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ, 12 ତାରିଖରେ ବି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ, କିନ୍ତୁ 13 ତାରିଖ ବେଳକୁ ସମ୍ପୂର୍ଣ୍ଣ ରାଜ୍ୟରେ ବା ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ଆମ ରାଜ୍ୟର ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ଜିଲ୍ଲାରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ପହଞ୍ଚି ସାରିଥିବ। ମାନେ ଧୀରେ ଧୀରେ 15 ତାରିଖ ପର୍ଯ୍ୟନ୍ତ ଗ୍ରାଜୁଆଲି ତାପମାତ୍ରା କେମିତି ବଢୁଛି ଆପଣ ଦେଖନ୍ତୁ। ବଲାଙ୍ଗିର ହାଇଏଷ୍ଟ 46 ଡିଗ୍ରୀ, ତାପରେ ରହୁଛି ବରଗଡ଼ 45, ସମ୍ବଲପୁର 45, ଝାରସୁଗୁଡ଼ା 41, ଟିଟଲାଗଡ଼ରେ 41 ଏବଂ ବୌଦ୍ଧରେ 40 ଡିଗ୍ରୀ। ଫୁଲବାଣୀ ଏଠି ଛୁଇଁଲା 38 ଡିଗ୍ରୀ। ଫୁଲବାଣୀରେ ଆମେ ସାମାନ୍ୟ ଯେଉଁଠି ଥଣ୍ଡା ଟିକେ ଅନୁଭବ କରିଥାଉ ଅନ୍ୟ ଜିଲ୍ଲା ତୁଳନାରେ, ଖୁବ୍ ଅଧିକ ଜଙ୍ଗଲ ରହିଛି, ଗଛ ରହିଛି, ତାପରେ ବି ଆପଣ ଦେଖନ୍ତୁ ଫୁଲବାଣୀ 38 ଡିଗ୍ରୀ, ଭବାନୀପାଟଣାରେ 40 ଡିଗ୍ରୀ। ଅନ୍ୟପଟେ ଆପଣ ଦେଖନ୍ତୁ ପାରଳାଖେମୁଣ୍ଡି, ଏପଟେ ଦକ୍ଷିଣ ଓଡ଼ିଶାକୁ ଦେଖନ୍ତୁ 40 ଡିଗ୍ରୀ ଛୁଇଁଲା। ପାରଳାଖେମୁଣ୍ଡିର ତାପମାତ୍ରା 13 ତାରିଖକୁ ହେଇଯାଉଛି 40 ଡିଗ୍ରୀ। ଖୋର୍ଦ୍ଧା ସିଧା ପହଞ୍ଚିଲା 39ରେ। ଆପଣ ଆଜି କେତିକି ଦେଖୁଛନ୍ତି? 35, ମାନେ ସିଧା 4 ଡିଗ୍ରୀ ବଢିଲା। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ସିଧା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବାକୁ ଯାଉଛି, ଆଉ ସେୟା ହିଁ ହେଉଛି। ଏଠି ଯେଉଁଠି ଖୋର୍ଦ୍ଧା 39 ଡିଗ୍ରୀରେ ପହଞ୍ଚିଗଲା, ଭୁବନେଶ୍ୱର 39 ଡିଗ୍ରୀ ପହଞ୍ଚିବ, ସ୍ୱାଭାବିକ କଥା ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ 39 ଡିଗ୍ରୀ ତାପମାତ୍ରା। କଟକ ଦେଖନ୍ତୁ 37, ଢେଙ୍କାନାଳରେ 40, ଅନୁଗୁଳରେ 39, ଦେଓଗଡ଼ରେ 39, ମାନେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ମଧ୍ୟ ତାପମାତ୍ରା ସିଧା ବଢୁଛି 4 ଡିଗ୍ରୀ ପର୍ଯ୍ୟନ୍ତ। ଏବେ ଆସିବା 14 ତାରିଖ। ଏବେ ଆପଣ ଦେଖନ୍ତୁ ମ୍ୟାପ୍, ଯେଉଁଠି ଆମେ ଦେଖାଉଥିଲୁ କିଛି ଜିଲ୍ଲା ୟେଲୋ ଆଲର୍ଟରେ ଥିଲେ, ଏବେ ସିଧା ରେଡ୍ ଆଲର୍ଟକୁ ଆସିଗଲେ କିଛି ଜିଲ୍ଲା, ଅର୍ଥାତ୍ ରେଡ୍ ଆଲର୍ଟର ପରିସରଭୁକ୍ତ ହେଇଗଲେ କିଛି ଜିଲ୍ଲା। ଏବଂ ଇଏ ହେଉଛି 14 ତାରିଖର ତାପମାତ୍ରା, ଯାହା ପାଣିପାଗ ବିଭାଗ ଆକଳନ କରିଛି, ଆଉ ସେ ଅନୁଯାୟୀ ଆମେ ମ୍ୟାପ୍ ଦେଖାଉଛୁ। ସବୁଠୁ ଅଧିକ ପୁଣି ଥରେ ବଲାଙ୍ଗିର 46 ଡିଗ୍ରୀ, ବରଗଡ଼ 45 ଡିଗ୍ରୀ, ସମ୍ବଲପୁର ବି 45 ଡିଗ୍ରୀ, ଝାରସୁଗୁଡ଼ା ସେଦିନ 42 ଡିଗ୍ରୀ ତାପମାତ୍ରା ଦିନ 2ଟା ସୁଦ୍ଧା ରହିପାରେ। 14 ତାରିଖ କଥା କହୁଛୁ। ଟିଟଲାଗଡ଼ 42 ଡିଗ୍ରୀ, ଭବାନୀପାଟଣା ଯାହା 39ରେ ଥିଲା ତା ସିଧା ଛୁଇଁଲା, ଆଉ 2 ଡିଗ୍ରୀ ଅଧିକ ବଢିଲା 41। ସେପଟେ ଦେଖନ୍ତୁ ଖୋର୍ଦ୍ଧା 40 ଛୁଇଁଲା, ଯାହା କୁହାଯାଉଛି ଯେ ଉପକୂଳିଆ ଜିଲ୍ଲା ପଶ୍ଚିମ ଓଡ଼ିଶାକୁ ଛୁଇଁଥିଲା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ 40 ଡିଗ୍ରୀ ଛୁଇଁଥିଲା। 14 ତାରିଖ ସୁଦ୍ଧା ଉପକୂଳିଆ ଜିଲ୍ଲାକୁ ବି ଛୁଉଁଛି 40 ଡିଗ୍ରୀ। ମାନେ ଏବେ ଉପକୂଳରେ ଯାହା କୁହାଯାଏ ଯେ ଅଧିକ ଗରମ ଅନୁଭୂତ ହୁଏ ନାହିଁ, କିନ୍ତୁ ଉପକୂଳରେ 14 ତାରିଖ ଅନୱାର୍ଡସ 40 ଡିଗ୍ରୀ ଛୁଇଁବାକୁ ଯାଉଛି।
ରାଜଶ୍ରୀ, ଆପଣ ଯେମିତି ବୁଝାଉଥିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଆଜିଠାରୁ ମାନେ 11 ତାରିଖ ଠାରୁ ଧୀରେ ଧୀରେ ଯେମିତି ବଢୁଛି, ଜିଲ୍ଲା ସଂଖ୍ୟା ମଧ୍ୟ ବଢି ଚାଲିଛି, କୋଉଠି ଅଧିକ ତାପମାତ୍ରା ରହୁଛି।
ହଁ ଦୁର୍ଗା ମାଧବ, 15 ତାରିଖ ସୁଦ୍ଧା, 15 ତାରିଖ ସୁଦ୍ଧା, 15 ତାରିଖ ପରେ ସିଧା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ଆମେ ପାଇବା।
ହଁ, ତେବେ ଇଏ ଯୋଉ ହିଟ୍ ୱେଭ୍ କଥା କୁହାଯାଉଛି, ଇଏ ହିଟ୍ ୱେଭ୍ ନିଶ୍ଚିତ ଭାବରେ ବଢି ବଢି ଚାଲିବ। 15 ତାରିଖ ପରେ ଆହୁରି ବଢିବାର ଆକଳନ କରାଯାଉଛି କି ପାଣିପାଗ ବିଭାଗ ତରଫରୁ?
15 ତାରିଖ ପରେ ଯାହା ମୁଁ କହୁଥିଲି ଯେ ସେଇ ପର୍ଯ୍ୟନ୍ତ ଧୀରେ ଧୀରେ ଗ୍ରାଜୁଆଲି ବଢି ବଢି ଯାଉଛି, 1ରୁ 2 ଡିଗ୍ରୀ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି ଏବଂ 15 ତାରିଖ ପରେ ଯାହା ପାଣିପାଗ ବିଶେଷଜ୍ଞ କହିଛନ୍ତି ସେ ସିଧା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଏଇ ଜମ୍ପ ଦବ, ମାନେ ପୁରା ଏକ ହାଇ ଜମ୍ପ ଗରମ ମାରିବାକୁ ଯାଉଛି।
ହଁ,
ଏବଂ ଯେଉଁ ଖରାକୁ ଲୋକେ ଏପର୍ଯ୍ୟନ୍ତ ଅନୁଭବ କରିପାରୁନଥିଲେ, କାଳବୈଶାଖୀ ଜନିତ ବର୍ଷା ହଉ ପଛେ ଟିକେ ଆଶ୍ୱସ୍ତି ଦଉଥିଲା, ଗରମରୁ ରିହାତି ଦଉଥିଲା, ଆଉ ସେ ରିହାତି ଆଶ୍ୱସ୍ତି ମିଳିବ ନାହିଁ। ଏବେ ଗରମ ବଢିବାକୁ ଯାଉଛି ଏବଂ ଯାହା ଆମେ କହୁ ସବୁବେଳେ ଯେ ତତଲା କଢେଇରେ ସିଝିବ ଓଡ଼ିଶା, 15 ତାରିଖ ପରେ ଠିକ ସେଇଆ ହେବାକୁ ଯାଉଛି। ଆମେ ଜାଣିଛେ ଯେ 14 ତାରିଖ ଅର୍ଥାତ୍ ପଣା ସଂକ୍ରାନ୍ତି ପରଠାରୁ ସାଧାରଣତଃ ମଧ୍ୟ ଆମର ଓଡ଼ିଆରେ ଆକଳନ ଅନୁମାନ କରାଯାଏ ଯେ ଏଇ ଦିନଠୁ ଖରା ବଢେ, ଦିନ ବଢେ ଏବଂ ଠିକ ସେଇଆ ହେବାକୁ ଯାଉଛି।
ହୁଁ ହୁଁ ହୁଁ
ଆପଣ 14 ତାରିଖ ବେଳକୁ ପୁରା ରାଜ୍ୟର ସ୍ଥିତି କିଛି ଏଭଳି ଦେଖୁଛନ୍ତି, ରେଡ୍ ଆଲର୍ଟରେ ଆସିଯାଉଛି ପୁରା ତମାମ ରାଜ୍ୟ, ଖାଲି ଗୋପାଳପୁର, ଛତ୍ରପୁର, ପୁରୀ ଏମିତି କିଛି ଜିଲ୍ଲାକୁ ଛାଡି।
ନିଶ୍ଚିତ ଭାବରେ ରାଜଶ୍ରୀ, ଯେମିତି ଆପଣ ବିସ୍ତୃତ ସୂଚନା ପ୍ରଦାନ କରୁଛନ୍ତି, ଇଏ ପାଣିପାଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେମିତି ଥଣ୍ଡରଷ୍ଟର୍ମ ବା କାଳବୈଶାଖୀର ପ୍ରଭାବ ଟିକେ ଆଶ୍ୱସ୍ତି ଯଦିଓ ଦେଇଥିଲା, କିନ୍ତୁ ଆଜିଠାରୁ ଆଉ ଆଶ୍ୱସ୍ତି ଦେବ ନାହିଁ, କାଳବୈଶାଖୀ ସମ୍ଭାବନା ନାହିଁ, ଯାହା ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି ଏବଂ ଖରା ଧୀରେ ଧୀରେ ବଢ଼ିବ। ସହଯୋଗୀ ରାଜଶ୍ରୀ ମଧ୍ୟ ବିସ୍ତୃତ ଭାବରେ ଅଧିକ ବିଶ୍ଳେଷଣ କରୁଥିଲେ ଏ ତଥ୍ୟକୁ ନେଇକି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ ଏବଂ ବିସ୍ତୃତ ଭାବରେ ବିଶ୍ଳେଷଣ ପାଇଁ।